ଅଶୋକ ପାତ୍ର, ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଆପଣମାନଙ୍କୁ ସୂଚନା ଦେଉଛୁ କି ବିଷ୍ନୁପ୍ରିୟା ସେବା ସମିତି ଏକ ସାମାଜିକ ସଂଗଠନ। ଏହି ସଂଗଠନ ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ଉପରେ ବିଶେଷ ଦୃଷ୍ଟି ଦେଇଥାଏ। ଏହାକୁ ଆଖି ଆଗରେ ରଖି ବିଷ୍ନୁପ୍ରିୟା ସେବା ସମିତି 1 ଲକ୍ଷ ବୃକ୍ଷରୋପଣ କରିବାର ଯେଉଁ ନିଷ୍ପତ୍ତି ନେଇଥିଲା, ଏଇ ଆଗରୁ ବିଭିନ୍ନ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆଜି ବଡ଼ ଖୁସିର କଥା, ମୋ ପଞ୍ଚାୟତ ପରମହଂସ ଗ୍ରାମ ପଞ୍ଚାୟତର ମହୁରା ବିଶ୍ୱେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ବିରାଟ ପଡ଼ିଆ ଅଛି, ଯେଉଁଥିରେ କି ଆଜି ଆମର ମୁଖ୍ୟ ଅତିଥି, ଆମର ଲୋକପ୍ରିୟ ଚେୟାରମ୍ୟାନ୍, ବିଷ୍ନୁପ୍ରିୟା ସେବା ସମିତିର ପ୍ରତିଷ୍ଠାତା ଭାଗ୍ୟଲକ୍ଷ୍ମୀ ରାଉତ ଆସି ନିଜେ ସ୍ୱୟଂ ଆସି ପହଞ୍ଚି ସେ ବୃକ୍ଷରୋପଣ କାର୍ଯ୍ୟକ୍ରମଟାକୁ ଉଦ୍ଘାଟନ କଲେ। ଆ ପରେ ବି ବୃକ୍ଷରୋପଣ ଏମିତି ଚାଲୁ ରହିବ। ତ ଆମର ଯେଉଁ ବିଷ୍ନୁପ୍ରିୟା ସେବା ସମିତି ଏଇ ନିଷ୍ପତ୍ତି ନିଏ, ଯେତେବେଳେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୁଏ, ତାପରେ ସେ ଗଛଟା କେମିତି ବଢ଼ିକି ସେ ଗଛ ବଡ଼ ହେବ, ସେ ପର୍ଯ୍ୟନ୍ତ ବି ତାର ଦାୟିତ୍ୱ ଏଇ ବିଷ୍ଣୁପ୍ରିୟା ସେବା ସମିତି ନିଏ। ସବୁ ବିଶେଷ କରି ଆମେ ଯେହେତୁ ଆମେ ଫଳ ଜାତୀୟ ବୃକ୍ଷ ବିଶେଷ ଲଗାଉଛୁ, ଯେଉଁମାନେ ମାଙ୍କଡ଼ମାନେ ଖାଦ୍ୟ ଅଭାବରୁ ଘରେ ପଶିଯାଉଛନ୍ତି, ତାକୁ ଆଖି ଆଗରେ ରଖି ସମିତି ନିଷ୍ପତ୍ତି ନେଇଛି, କେବଳ ଯେ ଖାଲି ବୃକ୍ଷ ବିନା ଫଳନ୍ତି ଗଛ ନୁହଁ, ଫଳନ୍ତି ଗଛ ଯୋଗୁଁ ଆମ୍ବ, ପିଜୁଳି, ବିଭିନ୍ନ ପ୍ରକାର ଫଳର ଗଛ ବି ଆଜି ଲଗାଇବାର ବ୍ୟବସ୍ଥା ହେଇଛି।
ଏକ୍ସ ସରପଞ୍ଚ, ପରମହଂସ।
ପରମହଂସ କହିଲେ ଠାକୁରଙ୍କ ନାଁରେ ବି ଅଛି ପରମହଂସ। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ।
ଆଜ୍ଞା। ତ ଗୋଟେ ବଡ଼ ସଚେତନ ବାର୍ତ୍ତା ଆସିବ, ଏ ବାର୍ତ୍ତା ଭଲ ଯିବ ଯେ ବୃକ୍ଷ ହିଁ ଜୀବନ। ସବୁବେଳେ ବୃକ୍ଷ ରୋପଣ ସରକାର ବି ଏପରେ ବହୁତ ଯୋଜନା କରୁଛନ୍ତି ବୃକ୍ଷରୋପଣ କେମିତି ହେଉ। ମୁଁ ଧନ୍ୟବାଦ ଦେବି ବିଷ୍ଣୁପ୍ରିୟା ସେବା ସମିତିକି। ସିଏ ତାଙ୍କର ଗୋଟାଏ ମିଶନ କରିଛନ୍ତି ଆଜି ବୃକ୍ଷରୋପଣକୁ। ବିଷ୍ଣୁପ୍ରିୟା ସେବା ସମିତି ତାର ଯେତେ ଗରିବ କଲ୍ୟାଣ ଯୋଜନା ଅଛି ସରକାରଙ୍କର, ସେ ବେସରକାରୀ ଭାବରେ ମଧ୍ୟ ବହୁତ ଗରିବ କଲ୍ୟାଣ ଯୋଜନା ବି ହାତକୁ ନେଇଛନ୍ତି। ଦୁଇ ନମ୍ବର କଥା ହେଉଛି, ଆମର ଧାର୍ମିକ ଯେଉଁ ସଂସ୍କୃତି ଅଛି, ଆମର ଯେଉଁ ମଠ ମନ୍ଦିର ଅଛି, ତାର ଉଦ୍ଧାର ପାଇଁ, ଯେଉଁ ଜୀର୍ଣ୍ଣଶୀର୍ଣ୍ଣ ମଠ ମନ୍ଦିର ଅଛି, ତାର ଉଦ୍ଧାର ପାଇଁ ମଧ୍ୟ ବିଷ୍ଣୁପ୍ରିୟା ସେବା ସମିତି ବର୍ତ୍ତମାନ ତାର ହାତ ବଢ଼େଇଛି। ସେଥିପାଇଁ ଅଶେଷ ଧନ୍ୟବାଦ। ସେ ସମାଜର ବିଭିନ୍ନ କ୍ଷେତ୍ରରେ ତାଙ୍କର ସେବା ଦେଉଛନ୍ତି ଆଉ ତାଙ୍କର କାମ ବି କରୁଛନ୍ତି। ତେଣୁ ଆଜି ଏଇ ବୃକ୍ଷରୋପଣ ଆମ ଗାଁରେ ହେଉଛି, ସେଥିପାଇଁ ବିଷ୍ଣୁପ୍ରିୟା ସେବା ସମିତିର ଅଧ୍ୟକ୍ଷା ଏବଂ ତାଙ୍କର ଯିଏ ପରାମର୍ଶଦାତା, ତାଙ୍କର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ମୋ ହୃଦୟରୁ ଧନ୍ୟବାଦ ଦେଉଛି। ସେ ତାଙ୍କର ଏଇ କାର୍ଯ୍ୟକ୍ରମ ଆଗାମୀ ଦିନେ ଜାରି ରହୁ। ଆମର ଯାହା ସାହାଯ୍ୟ ସହଯୋଗ ରହିବ, ତାଙ୍କ ପ୍ରତି ରହିବ। ଧନ୍ୟବାଦ।
ମୋର ଇଷ୍ଟ ପଏଣ୍ଟର ମୁଁ ଓନର୍ ଏବଂ ଏଇ ଯେଉଁ ପ୍ରୋଗ୍ରାମ୍ ହେଇଛି, ସ୍ପେଶାଲ ଆମର ଦୁସା ଭାଇ ଯିଏ, ସେ ସବୁ ଏଇସବୁ ଜିନିଷର ଇନିସିଏଟିଭ୍ ନେଇଛନ୍ତି। ଜିନିଷ ହେଉଛି କ'ଣ କି, ବର୍ତ୍ତମାନ ପରିବେଶର ସନ୍ତୁଳିତ ଯେଉଁ ଅବସ୍ଥାଟା ବର୍ତ୍ତମାନ ପୁରା ବାଲାନ୍ସ ଆଉ ନାହିଁ। କାହିଁକିନା ବର୍ତ୍ତମାନ ଏଇ ବୃକ୍ଷ କଟାକଟି କରିକିରି ବର୍ତ୍ତମାନ ଘର କରିବା, ଏଇସବୁ ମାମଲାରେ ବର୍ତ୍ତମାନ ଲୋକ ପୁରା ବିଜି ରହୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଆମର ଯେଉଁ ଓଜନ ଲେୟାରଟା ବର୍ତ୍ତମାନ ରହୁଛି, ସିଏ ବର୍ତ୍ତମାନ ପୁରା ଫାଟ ସୃଷ୍ଟି ହେଇଗଲାଣି କେବଳ ଅକ୍ସିଜେନ୍ ଅଭାବରୁ। ଆଉ ଅକ୍ସିଜେନ୍ ଦେବାର ମୁଖ୍ୟ ସ୍ରୋତ ହେଉଛି ବର୍ତ୍ତମାନ ଆମର ଏଇ ଗଛ। ତେଣୁ ଏ ଗଛକୁ ଆମେ ଯଦି ଲଗେଇ ପାରିବା ଏବଂ ଏସବୁ ସନ୍ତୁଳିତ କରିପାରିବା ପରିବେଶକୁ, ତାହେଲେ ଆମର ଏଇ ଯେଉଁ ଦେଖୁଛେ ଖରା ଦିନରେ ଆମର ହିଟ୍ ବଢ଼ିବାର କାରଣ, ମୁଖ୍ୟ କାରଣ ହେଉଛି ଓଜନ ଲେୟାର। ତେଣୁ ଏଠି ଯେଉଁ ଫାଟ ସୃଷ୍ଟି ହେଉଛି ବର୍ତ୍ତମାନ କାର୍ବନ ଡାଇଅକ୍ସାଇଡ଼ ହେଇକିରି, ବର୍ତ୍ତମାନ କେବଳ ଏଇଟା ହେଉଛି ବାଲାନ୍ସ ହେଉଛି, କେବଳ ଗଛ ହିଁ ବାଲାନ୍ସ କରେ ଏଇ ଜିନିଷ। ବୃକ୍ଷ
ସେବା ସଦନ ଯେଉଁ କାର୍ଯ୍ୟକ୍ରମ
ବିଷ୍ଣୁପ୍ରିୟା ସେବା ସଦନ ଯେଉଁ ନେଇଛି, ଏଇଟା ଗୋଟେ ବହୁତ ମହତ୍ କାର୍ଯ୍ୟ। ତେଣୁ ଭଗବାନ ତାଙ୍କୁ ଯାହା କହୁଛି, ସେ ଇଏ ଯେଉଁ ଇନିସିଏଟିଭଟା ନିଆଯାଉଛି, ଏଇଟା ସମସ୍ତଙ୍କ ପାଇଁ, ସମସ୍ତେ ଉପକୃତ ହେଇଥିବେ। ତେଣୁ ଏଇଟା ମୁଁ ଧନ୍ୟବାଦ ଦେଉଛି ବିଷ୍ଣୁପ୍ରିୟା ସେବା ସଦନକୁ।
ବେହେରା, କଟକ ସଦର ବିକାଶ ମଞ୍ଚର ସଭାପତି ତଥା ବିଷ୍ଣୁପ୍ରିୟା ସେବା ସମିତିର ଜଣେ ସାଧାରଣ ସଭ୍ୟ।
ଅନେକ ସମୟରେ ବିଭିନ୍ନ କାର୍ଯ୍ୟ କରି ବିଷ୍ଣୁ
ଧନ୍ୟବାଦ ଦେବୁ ବିଷ୍ଣୁପ୍ରିୟା ସେବା ସମିତିର ଯିଏ ଆଡ଼ଭାଇଜର ଅଛନ୍ତି, ଯୁବ ଉଦ୍ୟୋଗୀ ଏବଂ ଯୁବ ସମାଜସେବୀ, ଯୁବ ସମାଜସେବୀ ବିକ୍ରମ ରାଉତ ମହୋଦୟଙ୍କୁ ଧନ୍ୟବାଦ ଦେବୁ। ସେଇ ଟ୍ରଷ୍ଟର ଯିଏ ସଭାପତି ଅଛନ୍ତି, କଟକ ସଦର ବ୍ଲକର ଅଧ୍ୟକ୍ଷା ତଥା ବିଷ୍ଣୁପ୍ରିୟା ସେବା ସମିତିର ଚେୟାରମ୍ୟାନ୍ ଭାଗ୍ୟଲକ୍ଷ୍ମୀ ନାୟକ ମହୋଦୟଙ୍କୁ। ତାଙ୍କର ନିର୍ଦ୍ଦେଶରେ ଆମେ 2023ରୁ ଯେ ନିଷ୍ପତ୍ତି ନେଇଛୁ 1 ଲକ୍ଷ ବୃକ୍ଷରୋପଣ କରିବା ପାଇଁ। ଏପର୍ଯ୍ୟନ୍ତ 50-60 ହଜାରରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ଆମର ସରିଛି। ଏ ବର୍ଷ ମଧ୍ୟ ଜାରି ରହିଛି। ତେଣୁକରି ଖାଲି ବୃକ୍ଷରୋପଣ ନୁହଁ, ବିଷ୍ଣୁପ୍ରିୟା ସେବା ସମିତି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯିଏ ଅନ୍ତିମ କ୍ରିୟା ଯୋଜନା ଗୋଟେ ଯିଏ ଅଛି, ଯେ ହଠାତ୍ ଗୋଟେ ଲୋକ କିଏ ମରିଯାଉଛି ହଠାତ୍, ତାଙ୍କୁ ମଧ୍ୟ 3000 ଟଙ୍କା ତାଙ୍କ ଘରେ 12 ଘଣ୍ଟା ମଧ୍ୟରେ ପହଞ୍ଚୁଛି। ଏବଂ ଗରିବ ଗୁରୁଆ ପିଲାମାନଙ୍କର ଯିଏ ବାହା ହେଇ ପାରୁନାହାନ୍ତି, ତାଙ୍କୁ ମଧ୍ୟ ସହଯୋଗ ସାହାଯ୍ୟ କରାଯାଉଛି। ଏବେ ତ ମୁଁ ଦେଖୁଛି ଯେ ଆମ ଅଞ୍ଚଳରେ ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବା ଗରିବ ଲୋକଙ୍କ ଘରେ ମଧ୍ୟ ତାଙ୍କର 11 କାର୍ଯ୍ୟକ୍ରମରେ ଯେଉଁ 200, 300, 400 ଖାଦ୍ୟ ପେୟ ଯେଉଁ ବ୍ୟବସ୍ଥା, ସେ ମଧ୍ୟ ବିଷ୍ଣୁପ୍ରିୟା ସେବା ସମିତି କରିଚାଲିଛନ୍ତି।
ଯାହା ହଉ, ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ତାଙ୍କୁ କୋଟି କୋଟି ଜଣାଉଛି ଜଗନ୍ନାଥଙ୍କୁ ଯେ ତାଙ୍କ ପରିବାରକୁ ସବୁବେଳେ ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ, କାରଣ ସେମାନେ ଆମ ଅଞ୍ଚଳର ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସବୁ ସେବା କାର୍ଯ୍ୟକ୍ରମରେ ସେମାନେ ଯୋଗଦାନ କରୁଛନ୍ତି ଆଉ ସମସ୍ତ ସହଯୋଗ କରୁଛନ୍ତି। ଆମ ଅଞ୍ଚଳବାସୀ ତାଙ୍କୁ ଭଗବାନ ଦରିକା ଦେଖୁଛନ୍ତି। ଏତିକି ଧନ୍ୟବାଦ ଦେବି। ଯାହା ହଉ।
ଗୋଟେ ଗୋଶାଳା ବିଷୟରେ କହୁଥିଲେ।
ନିଶ୍ଚିନ୍ତ ଗୋଶାଳାଟା ଆମର ବିଷ୍ନୁପ୍ରିୟା ସେବା ସମିତିର ଯିଏ ଆଡ଼ଭାଇଜର ବିକ୍ରମ ରାଉତଙ୍କ ସହିତ ମଧ୍ୟ ଆମର ବିଷ୍ନୁପ୍ରିୟା ଯେଉଁ ସଭ୍ୟ ସଭ୍ୟ ବୈଷିକ ମିଟିଂ ସରିଛି। କେଉଁ ଜାଗାରେ କରାହେବ ତାର ମଧ୍ୟ ତାର ଗୋଟେ ସରକାରୀ କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆ ହିସାବରେ ଏଇଟାକୁ ଆମକୁ କରିବାକୁ ପଡ଼ିବ। ତେଣୁକରି ନିଶ୍ଚିନ୍ତ ଆଗାମୀ ଦିନରେ କଟକ ସଦରରେ ଗୋଶାଳା ହେବ। ନିଶ୍ଚିନ୍ତ ଶହ ଶହ ଗାଈ ଗୋରୁ, ଯେଉଁ ବୁଲା ଷଣ୍ଢ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ରଖାଯିବ। ଏଇଟା ନିଶ୍ଚିନ୍ତ ଆଗାମୀ ଦିନରେ ଏଇଟା ଧାର୍ଯ୍ୟ କରାଯାଇଛି ବିଷ୍ନୁପ୍ରିୟା ସେବା ସମିତିରୁ।
ରୂପେ ରହିବ, ସେ ବ୍ୟବସ୍ଥା ବି ହେଇଛି। ଆଉ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଉ ସରକାର ଆହୁରି 10-30 ହଜାର ଆହୁରି ଲାଗିବାର ବ୍ୟବସ୍ଥା ଅଛି, ଲକ୍ଷ୍ୟ ଅଛି ବର୍ଷ ଭିତରେ।